ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି RESTLESSNESS। ଆକୁ ଆମେ ଉଚ୍ଚାରଣ କରିବା ରେଷ୍ଟଲେସନେସ୍। ରେଷ୍ଟଲେସନେସ୍ ଆର ଓଡ଼ିଆ ଅର୍ଥ ହେଉଛି ଅଶାନ୍ତି, ଶାନ୍ତି ନଥିବା ଅବସ୍ଥା କିମ୍ବା ଅସ୍ଥିରତା। ଉଦାହରଣ ସ୍ୱରୂପ ବୁଝିବା। ପ୍ରଥମ ଉଦାହରଣ, "There was restlessness among the crowd." ମାନେ ଭିଡ଼ ମଧ୍ୟରେ ଅସ୍ଥିରତା ଥିଲା। କ୍ରାଉଡ଼ର ଅର୍ଥ ହେଉଛି ଭିଡ଼, ଏମଙ୍ଗର ଅର୍ଥ ହେଉଛି ମଧ୍ୟରେ, ରେଷ୍ଟଲେସନେସ୍ର ଅର୍ଥ ହେଉଛି ଅସ୍ଥିରତା। ଦ୍ୱିତୀୟ ଉଦାହରଣ, "His restlessness showed he was worried." ମାନେ ତାଙ୍କର ଅସ୍ଥିରତା ଦର୍ଶାଉଥିଲା ଯେ ସେ ଚିନ୍ତିତ ଥିଲେ। ରେଷ୍ଟଲେସନେସ୍ର ଅର୍ଥ ହେଉଛି ଅସ୍ଥିରତା, ସୋଡ୍ର ଅର୍ଥ ହେଉଛି ଦର୍ଶାଉଥିଲେ, ହିର ଅର୍ଥ ହେଉଛି ସେ, ହିଜ୍ର ଅର୍ଥ ହେଉଛି ତାଙ୍କର, ୱରିଡ୍ର ଅର୍ଥ ହେଉଛି ଚିନ୍ତିତ ଥିଲେ। ତୃତୀୟ ଉଦାହରଣ, "The heat caused great restlessness." ମାନେ ଗରମ ବହୁତ ଅସ୍ଥିରତା ସୃଷ୍ଟି କରିଥିଲା। ହିଟ୍ର ଅର୍ଥ ହେଉଛି ଗରମ, କଜ୍ର ଅର୍ଥ ହେଉଛି ସୃଷ୍ଟି, ଗ୍ରେଟ୍ର ଅର୍ଥ ହେଉଛି ବହୁତ, ରେଷ୍ଟଲେସନେସ୍ର ଅର୍ଥ ହେଉଛି ଅସ୍ଥିରତା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।